ଆଡିଲେଡରେ ମହାମୁକାବିଲା। ଆଜି ଟି-୨୦ ବିଶ୍ୱକପର ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଭାରତୀୟ ସମୟ 1:30ରେ ଖେଳାଯିବ ମ୍ୟାଚ୍। 1987 କ୍ରିକେଟ୍ ପରଠୁ ଉଭୟ ଦଳ ପ୍ରଥମ ଥର ପାଇଁ ପରସ୍ପର ବିରୁଦ୍ଧରେ ବିଶ୍ୱକପ୍ ସେମିଫାଇନାଲରେ ମୁହାଁମୁହିଁ ହେବେ। ତେବେ ଟି-୨୦ ବିଶ୍ୱକପ୍ ଇତିହାସରେ ଉଭୟ ଭାରତ ଓ ଇଂଲଣ୍ଡ 2007 ଓ 12ରେ ଦୁଇଥର ପରସ୍ପରକୁ ଭେଟିଥିବା ବେଳେ ଦୁଇଟି ଯାକ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। 2007ରେ ଭାରତ ଟ୍ରଫି ଜିତିଥିବା ବେଳେ 2010ରେ ଇଂଲଣ୍ଡ ବିଜୟୀ ହୋଇଥିବାରୁ ଉଭୟ ଦଳ ଇତିହାସରେ ଦ୍ୱିତୀୟ ଟାଇଟଲ ଜିତିବାକୁ ଚେଷ୍ଟା କରିବେ। ଏହି ଦୁଇଙ୍କ ଭିତରେ ଯିଏ ବିଜୟୀ ହେବ, ପାକିସ୍ତାନ ସହିତ ହେବ ଫାଇନାଲ ମ୍ୟାଚ୍। ଭାରତ ଦୁଇଥର ଫାଇନାଲରେ ପ୍ରବେଶ କରିଥିବା ବେଳେ ଗୋଟିଏରେ ବିଜୟ, ଅନ୍ୟଟିରେ ପରାସ୍ତ ହୋଇଛି। ଇଂଲଣ୍ଡ ମଧ୍ୟ ଥରେ ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ଟାଇଟଲ ହାତେଇବାରେ ବିଫଳ ହୋଇଛି। 2014ରେ ଶ୍ରୀଲଙ୍କା ଫାଇନାଲରେ ଭାରତକୁ ପ୍ରବେଶ କରିଥିବା ବେଳେ 2016ରେ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ଠୁ ହାରିଥିଲା। ତେଣୁ ଏହି ମ୍ୟାଚ୍ ଜିତି ଉଭୟ ଦଳ ତୃତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିବାକୁ ଚେଷ୍ଟା କରିବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ଯୋଡ଼ି ହୋଇଛନ୍ତି। ଏଥିସହିତ ରାଉରକେଲାର ବ୍ୟୁରୋ ଚିଫ୍ ଅବନୀ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା। ପ୍ରଥମେ ମୁଁ ଯିବାକୁ ଚାହିଁବି ରାଜକିଶୋରଙ୍କ ପାଖକୁ। ରାଜକିଶୋର, ଇଏ ମ୍ୟାଚ୍କୁ ନେଇକି ସମସ୍ତଙ୍କ ମଧ୍ୟରେ ଖୁବ୍ ଉତ୍କଣ୍ଠା ରହିଛି କି ଆଜିର ମ୍ୟାଚ୍ କ'ଣ ହେବ ଏବଂ ପ୍ରତ୍ୟେକ କ୍ରୀଡ଼ା ପ୍ରେମୀ ଆଜି ଆଶା ରଖିଛନ୍ତି କି ଭାରତୀୟ ଟିମ୍ ଆଜି ଶ୍ରେଷ୍ଠ ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିବ।
ଦେଖନ୍ତୁ ସୁଶ୍ରୀ, ଆପଣ ଯାହା କହୁଥିଲେ, କେବଳ କ୍ରୀଡ଼ାପ୍ରେମୀ ନୁହେଁ, ସମସ୍ତ ଭାରତୀୟ ଆଜି ଆଶା କରିଛନ୍ତି ଯେ ସେ ଭାରତ କେମିତି ଯାଇକି ଫାଇନାଲରେ ପହଞ୍ଚିବ। ସେ ପାଇଁ ସେମାନେ ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ନିଶ୍ଚିତ ଭାବେ ଆଜି ଭାରତ ଜିତିବ ଏବଂ ଜିତିବା ପରେ ସେ ଫାଇନାଲରେ ଖେଳିବ ଏବଂ ଫାଇନାଲରେ ପାକିସ୍ତାନ ସହିତ କଡ଼ା ମୁକାବିଲା କରି ସିଏ ଆଣିବ ୱାର୍ଲଡ କପ୍। ତ ସେଇଥିପାଇଁ ଦେଖନ୍ତୁ କେତେ ଉତ୍ସାହ ସହିତ ବାଲେଶ୍ୱର କ୍ରିକେଟ ପ୍ରେମୀମାନେ ସେମାନେ ଅପେକ୍ଷା କରିଛନ୍ତି ଏବଂ ମୁଁ ଯାହା ତାଙ୍କ ସହିତ ଆଲୋଚନା କରୁଥିଲି, ସେମାନଙ୍କର କହିବା କଥା ଆଜି ମ୍ୟାଚ୍ ସେ ନିଶ୍ଚିତ ଜିତିବେ ଏବଂ ଇଂଲଣ୍ଡରେ କେତେ ଗୁଡ଼ିଏ କଥା ଅଛି ଯେଉଁଥିପାଇଁ କି ଭାରତ ସପକ୍ଷରେ ସେ ଯିବ। ଆମେ କଥା ହେବା ଯେ ବର୍ତ୍ତମାନ କ'ଣ ଅଛି ଯେ ଆଜି କାହିଁକି ଭାରତ ଜିତିବ ବୋଲି ଯୁକ୍ତି ଦର୍ଶାଉଛନ୍ତି?
ଦେଖନ୍ତୁ, ଗ୍ରୁପ୍ ଷ୍ଟେଜ୍ରେ ବହୁତ ଭଲ ପରଫର୍ମାନ୍ସ କରିଛି। ଇଣ୍ଡିଆ ସହିତ ମୋମେଣ୍ଟମ୍ ଅଛି ଜିତିବାର। ଆଉ ଇଣ୍ଡିଆ ଟିମ୍ର ଯେଉଁ କମ୍ବିନେସନ୍ ଅଛି, ଯେଉଁଟାକି ବହୁତ ଫିଟ୍ କରୁଛି ଏଇ ୱାର୍ଲଡ଼ କପ୍ ପାଇଁ। ତାପରେ କହିତେ ଗଲେ ଲକି ପ୍ଲସ୍ ସବୁ ପ୍ଲେୟରଙ୍କ ପାଇଁ ଏଇଟା ବହୁତ ଭଲ ପ୍ଲେ ଗ୍ରାଉଣ୍ଡ ଆଡିଲେଡ୍ ଓଭାଲ, ଯେଉଁଥିରେ ବିରାଟ କୋହଲିଙ୍କର ଏଭରେଜ୍ 200 ଉପରେ ଅଛି। ଏବଂ ଆମେ ଆଶା ରଖୁଛୁ ଇଣ୍ଡିଆ ଟିମ୍ ଆଜି ଭଲ ଖେଳିବାର ପ୍ରଦର୍ଶନ କରିବ ଏବଂ ଜିତିବ, କାହିଁକିନା ଭଲ ପିଚ୍ ଅଛି, କିନ୍ତୁ ୟୁଜ୍ଡ ପିଚ୍ ଅଛି। ଚେଷ୍ଟା କରିବୁ ଆଜି ଫର୍ଷ୍ଟ ବ୍ୟାଟିଂ କରିକି ଗୋଟେ ଭଲ ଟାର୍ଗେଟ୍ ସେଟ୍ କରିକି ଦେବା ପାଇଁ ଇଂଲଣ୍ଡ ପାଇଁ। ଏବଂ ଦୁଇଟା ସେଟ୍ ବ୍ୟାକ୍ ବି ଅଛି ଇଂଲଣ୍ଡ ଟିମ୍ ପାଇଁ। ଡେଭିଡ୍ ମଲାନ, ଯିଏକି ତାଙ୍କର ଲେଫ୍ଟି ବ୍ୟାଟ୍ସମ୍ୟାନ୍, ୱାନ୍ ଡାଉନ୍ ଆସନ୍ତି, ସିଏ ଇଞ୍ଜର୍ଡ଼ ଅଛନ୍ତି, ଖେଳିବା ଉପରେ ତାଙ୍କର ବହୁତ ଡାଉଟ୍ ଅଛି। ପ୍ଲସ୍ ତାଙ୍କର ସବୁଠୁ ଭଲ ଫାଷ୍ଟ ବୋଲର ମାର୍କ ଉଡ୍, ଯିଏକି ସବୁଠୁ ହାଇଏଷ୍ଟ ସ୍ପିଡ଼ରେ ଏଇ ୱାର୍ଲଡ଼ କପ୍ରେ ପକେଇଛନ୍ତି, ସିଏ ବି ଇଞ୍ଜର୍ଡ଼ ଅଛନ୍ତି ଷ୍ଟିଫନେସ୍ ଯୋଗୁଁ। ତ ଆମେ ଆଶା ରଖୁଛୁ ଇଣ୍ଡିଆ ସେସବୁ ଭୁଲିକି ନିଜେ ଭଲ ପରଫର୍ମାନ୍ସ କରିବ ଏବଂ ଗୋଟେ ଭଲ ଟାର୍ଗେଟ୍ ସେଟ୍ କରିକି ଦେଲେ ସେମାନଙ୍କୁ ଇଜି ହେବ ଡିଫେଣ୍ଡ କରିବା ପାଇଁ, କାହିଁକିନା high pressure match, high voltage match। ଆଉ ଆଶା ରଖୁଛୁ ସବୁ ପ୍ଲେୟର ଏବଂ ସ୍ପେଶିଆଲି ଆମ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଠାରୁ, ଏତେ ଯାଏଁ ଗୋଟିଏ ହାଫ୍ ସେଞ୍ଚୁରୀ କରିଛନ୍ତି। ଆଶା ରଖୁଛୁ ଇଣ୍ଡିଆ ଜିତିବ, ଭଲ ପରଫର୍ମାନ୍ସ କରିବ।
ଇଣ୍ଡିଆ ଜିତିବ ଏବଂ ଭଲ ଖେଳ ପ୍ରଦର୍ଶନ କରିବ, ଯେଉଁଥିପାଇଁ କି କ୍ରିକେଟରମାନଙ୍କର ଅପେକ୍ଷା ରହିଛି। ଆଜି ସ୍କୋର କେତେ ପର୍ଯ୍ୟନ୍ତ ଯିବ ଆଶା କରୁଛନ୍ତି?
ସ୍କୋର ସେମିତି 150, 160 କି 100 ଏମିତି କିଛି ଡିଫରେଣ୍ଟ କରିପାରେ।
ସେ ଏଇ 160 କରିଲେ କେତେ ସୁବିଧା ହେବ ଭାରତକୁ ମ୍ୟାଚ୍ ଜିତିବା ପାଇଁ?
ବହୁତ ସୁବିଧା ହେଇପାରେ, କାହିଁକି ଭୁବନେଶ୍ୱର କୁମାର ଆମର ଓପନିଂ ବୋଲିଂ କରି ଆଉ ଅର୍ଶଦୀପ, ତାଙ୍କ ଭଲ ବୋଲିଂରେ ଆମକୁ ୱିକେଟ୍ ମିଳିପାରେ।
ଭଲ ବୋଲିଂରେ ୱିକେଟ୍ ମିଳିପାରେ, ଯେହେତୁ ଭୁବନେଶ୍ୱର କୁମାର ଅଛନ୍ତି, ତାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇପାରେ। ରୋହିତ ଯେଉଁ କୋହଲିଙ୍କର କ'ଣ ରହିବ, ଆଜି ଖେଳ କେମିତି ରହିବ ବିରାଟ କୋହଲି?
କୋହଲି ଆଜି ଯେଉଁ ଭଳିଆ ତା ଗେମ୍, ସିଏ ଆଜି କୋହଲି ସେଇଭଳିଆ ଖେଳିବ। ସିଏ ଆଜି ମେନ୍ ଇଫେକ୍ଟ ପକାଇବ ମ୍ୟାଚ୍ରେ ଆଉ ବିରାଟ କୋହଲି।
ବିରାଟ କୋହଲିଙ୍କର ଯେଉଁ ପ୍ରଦର୍ଶନ ରହିଛି ତା ନିଶ୍ଚିତ ପ୍ରଭାବ ପକାଇବ ଆଜିର ମ୍ୟାଚ୍ରେ। କ'ଣ କହିବେ ଯେ ଆଜି ଯେଉଁ ଖେଳ ରହିଛି, ଏ ଖେଳ ଉପରେ କ'ଣ ଭରସା କରାଯାଇପାରେ ଭାରତର?
ଆଜି ଆମେ ଟ୍ରାଏ କରିବୁ ଭଲ ବ୍ୟାଟିଂ କରିବା ପାଇଁ, ବୋଲରମାନେ ତାଙ୍କର ଭଲ ବୋଲିଂ କରିବେ ଆଉ ଆଶା ରଖିବୁ ବିରାଟ କୋହଲି, କେ ରାହୁଲଠୁ ତାଙ୍କର ଭଲ
ଭଲ ପ୍ରଦର୍ଶନ କରିବେ ଆଶା ଯାହା କରାଯାଉଛି। ଆଜିର ମ୍ୟାଚ୍କୁ ନେଇକରି କ'ଣ କୁହାଯିବ? ଆଜିର ମ୍ୟାଚ୍ରେ ଯଦି ଆମେ ପ୍ରଥମେ ବୋଲିଂ ବା ଟସ୍ ଜିତି ନପାରୁ ବା ବୋଲିଂ ନେଉ, ତାହେଲେ ଆମକୁ କେତେ ରନ୍ ଭିତରେ ତାଙ୍କୁ ସୀମିତ ରଖିବା ପାଇଁ ପଡ଼ିବ? କେତେ ରନ୍ ଭିତରେ ସୀମିତ ରଖିବା ପାଇଁ ପଡ଼ିବ?
140 କି 50 ଭିତରେ ରଖିଲେ।
ଯଦି ବିରୋଧୀଙ୍କୁ ଆମେ 140ରୁ 150 ଭିତରେ ସ୍ଥିର ରଖିବା ଏବଂ ନିଜକୁ ଯଦି
ଚେଞ୍ଜ କରିବା ପାଇଁ ଦିଆଯାଇପାରିବ। କିନ୍ତୁ ଇଏ ଦେଖୁଥିଲେ ତମାମ କ୍ରୀଡ଼ା ପ୍ରେମୀଙ୍କର ଆଶା କ'ଣ ରହିଛି ଆଜିର ମ୍ୟାଚ୍କୁ ନେଇକି। ଯିବି ଅବନୀ ଆମ ସହିତ ଯୋଡ଼ି ଅଛନ୍ତି। ଅବନୀ, ସମସ୍ତଙ୍କର ପ୍ରାର୍ଥନା, ଆମେ ଦେଖୁଛୁ ଥ୍ରୁ ଆଉଟ୍ ଲିଗ୍ ଭାରତୀୟ ଟିମ୍ର ବହୁତ ଭଲ ପ୍ରଦର୍ଶନ ରହିଛି, କିନ୍ତୁ ଆଜିର ମ୍ୟାଚ୍ ନିର୍ଣ୍ଣାୟକ ମ୍ୟାଚ୍, ପ୍ରଦର୍ଶନ ଉପରେ ନିର୍ଭର କରୁଛି ଭାରତୀୟ ଟିମ୍ ଫାଇନାଲକୁ ଯିବ ନା ଯିବନି।
ସୁଶ୍ରୀ, ଦେଖନ୍ତୁ, ଆଜି ଟି-20 ବିଶ୍ୱକପ୍ର ଆପଣଙ୍କର ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ଆଜିର ସେମିଫାଇନାଲ ମ୍ୟାଚ୍ରେ ଭାରତ ବିଜୟ ହେବ ଏବଂ ଫାଇନାଲକୁ ପ୍ରବେଶ କରିବ ଏବଂ ଫାଇନାଲରେ ମଧ୍ୟ ଭାରତ ବିଜୟ ହେବ, ଏ ଆଶା ରଖୁଛନ୍ତି କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀ। ଆମେ ରାଉରକେଲା ସହରର ସେକ୍ଟର 14 ପଡ଼ିଆରେ ଅଛୁ। ଏଠି ଆପଣ ଦେଖନ୍ତୁ, କ୍ରିକେଟ ଖେଳାଳିମାନେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି। ଏମାନେ ଭାରତ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ନିଶ୍ଚିତ ଭାବରେ ଆଜି ସେମିଫାଇନାଲରେ ଭାରତ ବିଜୟ ହେବ, ଇଂଲଣ୍ଡକୁ ପରାସ୍ତ କରିବ, ଏ ଆଶା ସେମାନେ ରଖିଛନ୍ତି। କ'ଣ କହିବେ ଆପଣ?
ବ୍ୟାଟିଂ ହିସାବରେ ଆମର ତ ଟିମ୍ ଭଲ ଅଛି ଆଉ ସମସ୍ତେ ଫର୍ମରେ ବି ଅଛନ୍ତି। ଯେମିତି କେ.ଏଲ୍. ରାହୁଲ ଦୁଇଟା ହାଫ୍ ସେଞ୍ଚୁରୀ ମାରି ସାରିଲେଣି ଆଉ ଆଜି ବି ଏକ୍ସପେକ୍ଟ କରୁଛି ସେମାନେ ଭଲ ଖେଳିବେ। ଆଉ ବ୍ୟାଟିଂ ଅର୍ଡ଼ର ଦେଖିଲେ ବ୍ୟାଟିଂ ଅର୍ଡ଼ର ଭଲ ଡେପ୍ଥ ବି ଅଛି। ଆଉ ବୋଲିଂ ହିସାବରେ ବି ଆମର ଅର୍ଶଦୀପ ସିଂ ଆଉ ଭୁବନେଶ୍ୱର କୁମାର ଭଲ ପରଫର୍ମ ବି କରୁଛନ୍ତି। ପରଫର୍ମାନ୍ସ ବି ତାଙ୍କର ଏଥର ଭଲ ଅଛି। ତ ଏକ୍ସପେକ୍ଟ କରୁଛି ଇଣ୍ଡିଆ ଏଥର ଆଜି ଜିତିପାରିବ।
ଇଣ୍ଡିଆର ଏଟା ଟିମ୍ ୱାର୍କ ବହୁତ ଭଲ ଚାଲିଛି। ଲାଷ୍ଟ ମ୍ୟାଚେସ୍ ବି ଜିତିକି ଆସିଛନ୍ତି, ତ ସେଇ କନଫିଡେନ୍ସ ତ ରହିବ ହିଁ। ତାପରେ ବ୍ୟାଟିଂ ଲାଇନ୍ଅପ୍ରେ ବି କେ.ଏଲ୍. ରାହୁଲ ଫର୍ମରେ ପଳେଇ ଆସିଛନ୍ତି। ଆଶା କରୁଛୁ କି ରୋହିତ ଶର୍ମା ବି ଆସିଯିବେ ଆଜି ମ୍ୟାଚ୍ରେ। ଆଉ ଆଜିର ମ୍ୟାଚ୍ ବି ବହୁତ କ୍ରୁସିଆଲ ଅଛି, କାହିଁକି ଫାଇନାଲର ଏଇଟା ଗୋଟେ ପାହାଚ ଫାଇନାଲକୁ ଯିବା ପାଇଁ। ଆଉ ଫାଇନାଲକୁ ଗଲେ ତ ମାନେ ଆମର ଆଶା ଅଛି ଫାଇନାଲ ପକ୍କା ଜିତିବା ପାଇଁ। ତ ଆଉ ଆମେ ଏ ଆଶା କରୁଛୁ କି ବୋଲିଂ ବି ତ ବହୁତ ଭଲ ଚାଲିଛି, ଆଉ ଆଶା କରୁଛୁ କି ଆଜି ମ୍ୟାଚ୍ ଜିତି ଯାଆନ୍ତୁ ଇଣ୍ଡିଆ। Thank you.
ନିଶ୍ଚିତ ଭାବରେ ଏଠି ଖୁସି ମଧ୍ୟ ମନାଉଛନ୍ତି। କ'ଣ କହିବେ ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କଂଗ୍ରାଚୁଲେସନ୍ ଦେବାକୁ ଚାହୁଁଛି ଆମକୁ ଆଉ ଟିମ୍ ଇଣ୍ଡିଆକୁ, ଯେଉଁ ସେମାନେ ସେମିଫାଇନାଲ୍ ଯାଇଛନ୍ତି ଆଉ ଫାଇନାଲ୍ ବି ଯିବେ। ଆଜିର ମ୍ୟାଚ୍ ଆଡିଲେଡରେ ଅଛି। ଆଉ 2021ରୁ ଟିଲ୍ ଡେଟ୍ ଯାଏ ଇଣ୍ଡିଆ ଇଂଲଣ୍ଡରେ ଦୁଇଟା ସିରିଜ୍ ହେଇଛି, ଦୁଇଟା ସିରିଜ୍ରେ ଇଣ୍ଡିଆ ହିଁ ଜିତିଛି। ଆଉ ଟି-20 ୱାର୍ଲଡ଼ କପ୍ରେ ଇଣ୍ଡିଆ ଇଂଲଣ୍ଡ ସହିତ ତିନିଥର ଭିଡ଼ିଛି, ତିନିଥରରୁ ତିନିଥର ଯାକ ଇଣ୍ଡିଆ ଜିତିଛି। ଆଜି ଭରସା ଅଛି ଇଣ୍ଡିଆ ଜିତିବ। ଆଡିଲେଡରେ ଯେହେତୁ ମ୍ୟାଚ୍ ଅଛି ସେମିଫାଇନାଲ୍, ସେଇଟା ବ୍ୟାଟିଂ ୱିକେଟ୍ ଆଉ ଉପର ମାନେ ଉପର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନକୁ ଟିକେ ସୁହାଇବ। ଆଉ ବିରାଟ କୋହଲି ବି ଏମିତି ତ ଭିଣ୍ଟେଜ୍ କୋହଲି ହେଇକି ଫର୍ମରେ ଅଛି, ତାକୁ ଟିକେ ସପୋର୍ଟ କରିବ। ଇଣ୍ଡିଆ ଟସ୍ ଜିତିକି ବ୍ୟାଟିଂ କରୁ ଆଉ ଲମ୍ବା ଲକ୍ଷ୍ୟ ଦଉ, ଇଣ୍ଡିଆ ଫାଇନାଲ ଯାଇକି ପାକିସ୍ତାନ ସହିତ ଖେଳୁ।
ଫାଇନାଲକୁ ଯିବ ଏବଂ ବ୍ୟାଟିଂ ପିଚ୍ ରହିଛି, ବେଶ ଭଲ ପ୍ରଦର୍ଶନ ରହିବ ଭାରତୀୟ ଟିମ୍ରେ ଆଶା କରାଯାଉଛି। ଅବନୀ, ବହୁତ ବହୁତ ଧନ୍ୟବାଦ। ଅନେକ ଛୋଟ ଛୋଟ ପିଲା ଥିଲେ, ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ। କ୍ରୀଡ଼ା ପ୍ରେମୀ ଆଶା ରଖିଛନ୍ତି ଆଜିର ମ୍ୟାଚ୍କୁ ନେଇକି ଭାରତୀୟ କ୍ରିକେଟ ଟିମ୍ ବେଶ ଭଲ ପ୍ରଦର୍ଶନ କରିବ। ସେପଟେ ରାଜକିଶୋର ମଧ୍ୟ ଯୋଡ଼େଇଥିଲେ। ରାଜକିଶୋର, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ।